ପ୍ରସ୍ତୁତକର୍ତ୍ତା।
Lal Chand, Odisha's most trusted jeweler.
ସହ ପ୍ରାୟୋଜକ।
Ruchi Spices, born in Odisha, pride of India.
Srishti TMT Chhada, a product of Scan Steels Limited.
Jay Jagannath. News fuse ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ ସେଇଭଳି ରହିଲା ଯେ ଦାମଙ୍କ ବୟସ 26, ଓନ୍ଲି 26। ମିଡିଆ ବୁମ୍ ଭାଙ୍ଗିଲା, ବଣଭୋଜି ମହଙ୍ଗା ପଡ଼ିଲା, ଆଉ ସ୍ପିଡ୍ ଫ୍ୟୁଜ୍ରେ ଅବକାରୀ ଜଲୱା। ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି କୃଷିମନ୍ତ୍ରୀ ଦାମୋଦର ରାଉତକୁ ଭେଟିବା। ଆପଣ କହିବେ ତାଙ୍କ ପାଖରେ ତମର କ'ଣ କାମ, ତମେ କ'ଣ ଚାଷୀ ଭାଇ? ହଇଓ, ହଁ, ଅଯଥା ଲୋକଟା ଗୋଟେ ଡିଷ୍ଟର୍ବ କରୁଛି ସବୁବେଳେ। ଭାଇ, ଅଦିନିଆ ବର୍ଷାରେ ଯୋଉ ଭଳିଆ ଫସଲ ଗୁଡ଼ା ସବୁ ନଷ୍ଟ ହେଇଯାଇଛି, ସେ ବାବଦରେ ଯାଇକି ମନ୍ତ୍ରୀକୁ କିଛି ପଚାରିବେନି? ତା ଛଡ଼ା ତାଙ୍କ ପାଖରୁ ନ୍ୟୁଜ୍ ଫ୍ୟୁଜ୍ଟା ଆରମ୍ଭ କଲେ ବଢ଼ିଆ ଜମିବ ବୋଲି ଲୋକେ କହୁଛନ୍ତି। ଅଲରେଡ଼ି ଜମିଗଲାଣି ଆଜ୍ଞା। ଆହା, ବର୍ଷା ଦହି ଭଳିଆ ଜମିଗଲାଣି କି ଆଉ ଥାକ ଥାକ ହେଇକି କେତେ ଫୁଲ ତୋଡ଼ା ଜମିଗଲେଣି କିଓ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ କିଓ, ଏମିତି ବେଳାରେ ମାନେ ଚାଷୀ ଆତ୍ମହତ୍ୟା କଲାବେଳେ ଏ କୃଷି ମନ୍ତ୍ରୀକୁ ଏତେ ଫୁଲମାଳ ଦେଲା କିଏ? ଏ ତୋଡ଼ା ଗୁଡ଼ାକୁ ସାରେ ଆଉ ଧାନ ଗଛ ମୂଳେ ଶ୍ରଦ୍ଧାଞ୍ଜଳି ଦେବେ କି? ଶୁଣନ୍ତୁ ଆଜ୍ଞା, ଶୁଭ ଦିନରେ ଶ୍ରଦ୍ଧାଞ୍ଜଳି କଥା କୁହନ୍ତୁନି। ଆଜି ହେଉଛି ଦାମବାବୁଙ୍କର ଜନ୍ମଦିନ। ଆଜି ମାନେ ଆଜ୍ଞା 14 ତାରିଖରେ। କ'ଣ ଲେଖା ହେଲା ପଢ଼ିଦବା। ଦାମବାବୁ 76 ଛୁଇଁଲେ, କୋଉ କୋଉ ସାର୍ଙ୍କର କେକ୍ ରେଡି? ଆ ହେ, ଏଥିରେ ବି ଶଙ୍ଖ ଚିହ୍ନ। ଅବଶ୍ୟ ଭାଇ, ଏଇନେ ବେଳକାଳ ଯାହା, ମାନେ ନେତାମାନେ ଯେମିତିଆ ୟାଡେ ସ୍ୟାଡେ ଅନଉଛନ୍ତି, ଆଧାର କାର୍ଡ ଲିଙ୍କ ହେଲା ଭଳିଆ ଦଳୀୟ ଚିହ୍ନଟା ଲିଙ୍କ ହେଇକି ରହିଲେ ସବୁଆଡୁ ନିରାପଦ। ମୁଖିଆ ଦେଖିଲେ ବି ଜାଣିବେ ନା ଇଏ ଗୋଟା ପଣେ ଆମ ଶଙ୍ଖ ନେତା। ଅବଶ୍ୟ କେକ୍ରେ ଆହୁରି ବହୁତ ଚିତ୍ର ବିଚିତ୍ର କଥା ହେଇଛି ସବୁ, ପାହାଡ଼ ହେଇଛି, ନଈ ହେଇଛି। ଅବଶ୍ୟ ଦାମବାବୁ ବି ଆମର ଏଯାଏଁ ତାଙ୍କ ରାଜନୀତି କ୍ୟାରିୟରରେ କେତେ କେତେ ପାହାଡ଼ ନଈ ପାରି ହେଇକି ଏଯାଏଁ ପହଞ୍ଚିଛନ୍ତି ନା ଆଉ। ହେଲେ ଭାଇ, ଗୋଟେ ଜିନିଷ ମିସ୍ ହେଇଗଲା ଭଳିଆ ଆମକୁ ନାଗୁଛି, ଧାନ କ୍ଷେତ ଟିକେ ରଖିବାର ଥିଲା ଯାହାହେଲେ ବି ଗୋଟା। ଏ ନାଇଁ ନାଇଁ ନାଇଁ, ଧାନ ଗଛ ରଖିଲେ ପୁଣି ଚକଡ଼ା ପୋକ ଚାଲି ଆସିବେ, ସେମିତି କୁହନ୍ତୁ ନାହିଁ। ଧାନ ଗଛ ଅଛି, ହଁ, ଭଲ କି ଦେଖନ୍ତୁ। କିଏ ଜଣେ କହିଲେଣି କେକ୍ଟା ମନ୍ତ୍ରୀଙ୍କ ପ୍ରୋଫାଇଲକୁ ପୁରା ସୁଟ୍ କରୁଛି।
ନାଇଁ, ଏଇଟା କେକ୍ଟା ଆକ୍ଚୁଆଲି ମାନେ ମନ୍ତ୍ରୀଙ୍କ ପ୍ରୋଫାଇଲ ପୁରା ସୁଟ୍ କରୁଛି।
ହଁ, ହଉ ହେଲା, ହଉ ହେଲା, କିଛି କଥା ନାହିଁ ଏଥିରେ। ସାର୍ ଏଥର ମହମବତୀ ଫୁଙ୍କିକି କେକ୍ କାଟିଲେ। ହଁ ଭାଇ ରାଣ, ୟାକୁ କହନ୍ତି ଜନ୍ମଦିନ। ସାର୍ କେକ୍ଟା କାଟିକି ବୋଧେ ତାଙ୍କ ନାତିକି ଖୁଆଇଲେଣି। ସାର୍ ବୋଧେ ନାତିକି କହୁଛନ୍ତି କେକ୍ଟା କାଟିକି ସମସ୍ତଙ୍କୁ ଦେ।
କାଟିକି ଦିଅ ସବୁ।
ନାତି ବି ବଢ଼ିଆ ଉତ୍ତର ଦଉଛି, ତମ ଜନ୍ମଦିନ ତମେ ଦବ ନା ଆଉ। ସେ ଖେଳ ନାଗିଛି ବା ଦାମବାବୁଙ୍କ ନାତି କଥାରେ କ'ଣ ସିଏ ଛାଡ଼ିବ? ନାଇଁ ନାଇଁ, ଇଏ ଅଜା ନାତି ଥଟାରେ ଆପଣ ରାଜନୀତି ପୁରାନ୍ତୁନି। ଆପଣ ଖାଲି ଶୁଣନ୍ତୁ 76 ଛୁଇଁକି ଦାମବାବୁ କ'ଣ କହୁଛନ୍ତି।
ମୋତେ ଲାଗୁନି ମୋତେ 76 ବର୍ଷ ହେଲା, ମୋତେ 26 ବର୍ଷ ଭଳିଆ ଲାଗୁଛି।
76 ନୁହଁ, 26 ବର୍ଷ ଭଳିଆ ନାଗୁଛି।
ମୋତେ ଲାଗୁନି ମୋତେ 76 ବର୍ଷ ହେଲା, ମୋତେ 26 ବର୍ଷ ଭଳିଆ ଲାଗୁଛି।
ୟାକୁ କହନ୍ତି ଯୁବ ସୁଲଭ ଉଦ୍ଦାମତା। ଆମେ ଭାବୁଛୁ ଏକଥା ପଦିକ ଶୁଣିଦେଲେ ମୁଖ୍ୟମନ୍ତ୍ରୀ ବି ଆଉ ଦି ଚାରିଟା ଟର୍ମ ଦାମବାବୁଙ୍କୁ ମନ୍ତ୍ରୀ କରିଦେବେ ବୋଧେ। ଅବଶ୍ୟ ସାର୍ ବି ଠିକ୍ କହିଛନ୍ତି। ଦେଖନ୍ତୁ, 76 ବର୍ଷରେ ବି ପକେଟରେ ଗୋଲାପ ମାରିକି କେମିତିଆ ଦାଉ ଦାଉ ହେଇକି ଦାମବାବୁ ଜଳୁଛନ୍ତି। ଆଉ ଇଆଡ଼ୁ ଗିଫ୍ଟ ବି ଅଇଲା, ଗିଫ୍ଟକୁ ଆଗ ଦେଖୁଛନ୍ତି।
ନେହେରୁ କୋଟ।
ନେହେରୁ କୋଟ। ହଁ ଭାଇ, ଇଏ ବେଳ କାଳ ଯାହା ହେଇଛି, ଗିଫ୍ଟ ବି ଦେଖିକି ରଖିବାକୁ ପଡ଼ିବ, ନହେଲେ କିଏ କ'ଣ ତା ଭିତରେ ପୂରେଇକି ନା ଦେଇଦେବ, ପଛରେ ଦାମବାବୁ ଉତ୍ତରଦାୟୀ ହେବେ। ହଁ, କୋଉ କୋଉ ଆଉ ଗୋଟେ ଗିଫ୍ଟ ଆସି ପହଞ୍ଚିଲା। ସାର୍ କହିଲେଣି ମୁଁ ତମ ଗାଁକୁ ଯିବାର ଅଛି, ତମେ କାହିଁ ଏଠିକି ଆଇଲ?
ଆରେ ମୁଁ ତ ତୁମ ଗାଁକୁ ଯାଉଛି, ସେ ପୁଣି ଏଠିକି କାହିଁ ଆସିଲା?
ଇଏ ବି ଠିକ କଥା। ସହଜେ ତ ରାଜ୍ୟରେ ଚାଷୀ ଆତ୍ମହତ୍ୟାକୁ ନେଇକି ଏଇଲେ ଯେମିତିଆ ରାଜନୀତି ସରଗରମ, ବିରୋଧୀ ଯଦି ଦେଖିବେ ଦାମବାବୁ ଏଡ଼େ ଧୁମଧାମରେ ଜନ୍ମଦିନ ପାଳୁଛନ୍ତି, ହେଁ, ସେ ଗୋଟା ତାକୁ ଇସ୍ୟୁ କରିବେ, ଗୋଟା କଥା ଅଛି କି ନୁହଁ? ନାଇଁ, ଛାଡ଼ନ୍ତୁ ସେ କଥା। ଦାମବାବୁ କ'ଣ କୁଆଡ଼େ ଗଲେଣି, ଆଗ ଟିକେ ଦେଖିଦେବା। ଓହୋ ହୋ ହୋ ହୋ, ସାର୍ ଗଛ ଲଗେଇବେ ବୋଧେ। ଅବଶ୍ୟ ସାର୍ ଲଗଉନାହାନ୍ତି, ନାତି ଲଗେଇଲେ। ହଉ, ଭଲ କଥା।
ଇଏ ଚକଡ଼ା ଯୋଉ ଭଳିଆ ମାତିଛି ଆଜ୍ଞା, ନାତି ଲଗେଇବାଟା ନିରାପଦ। ଇଏ ପୁଣି ଜାଣିକି ଲେମ୍ବୁ ଗଛ ଆଜ୍ଞା। ଦାମ ବାବୁଙ୍କ ଉପରେ ଏଇଲେ ଯିଏ କୁଦୃଷ୍ଟି ପକେଇବ, ଲେମ୍ବୁ ସବୁ ରିଷ୍ଟ ଖଣ୍ଡନ କରିବ। ଏ ଭାଇ, ଆମର ତ ବର୍ତ୍ତମାନ ରିଷ୍ଟ ଫିଷ୍ଟ ପଡ଼ିନାହିଁ କିଛି, ଖଣ୍ଡନ କଥା କିଆଁ ଭାବିବେ, ଆଗକୁ ଯିବା ବୋଲି କହିଲା। ଜୟ ଜଗନ୍ନାଥ, ଭଗବାନ ମଙ୍ଗଳ କରନ୍ତୁ। କେକ୍ ଖାଇବେ? ଆପଣ ନିଶ୍ଚୟ ପଚାରିବେ, ପୁଣି କୋଉଠି କେକ୍ ଖାଇବ? ମଲା ପାରାଦୀପ ଯିବେନି? ଆରେ ଦାମବାବୁଙ୍କ ଜନ୍ମଦିନ, ପାରାଦୀପ ନ ଗଲେ କେମିତି ହବ? ଆପଣ ନିଶ୍ଚୟ ପୁଣି ପଚାରିବେ, ହୟ ଏଠି ତ ପାଳିଲେ, ପୁଣି ପାରାଦୀପରେ କ'ଣଟା ଅଧିକା କରିବ? ଅଛି ନା ଆଉ, ସିଆଡ଼େ ଯାହା ଅଛି ଇଆଡ଼େ କ'ଣ ଅଛି? ଦେଖନ୍ତୁ ଦେଖନ୍ତୁ, ହେ ଜଗନ୍ନାଥ ପ୍ରଭୁ, କ'ଣ ଦେଖେଇଲ ତମେ? ଦାମଙ୍କ ଜନ୍ମଦିନରେ ବିଜୟଙ୍କ ଆଗମନ, କି କୋଳାକୋଳି ଭାଇ। ଏ ଆଲିଙ୍ଗନ ଦେଖିକି ଆମକୁ ଲାଗୁଛି ସତେ କି ପ୍ରଭୁ ଶ୍ରୀକୃଷ୍ଣ ସଖା ସୁଦାମାଙ୍କୁ ଦେଖିଦେଲେ କି ଆଉ। ଆହେ ଇଏ ବର୍ଷର ଶ୍ରେଷ୍ଠ ମହାମିଳନ ହୋ। କ'ଣ କହୁଥିଲୁ ଆଜ୍ଞା, ପାରାଦୀପରେ ଯାହା ଅଛି କୋଉଠେଇ ନାହିଁ। କେକ୍ ବି ଆଇଲାଣି, ପୁରା ଛନଛନିଆ କେକ୍। ଦେଖିଆ ଦାମବାବୁ ଆମର କେକ୍ଟା କାଟିକି ଆଗ କାହାକୁ ଖୋଉଛନ୍ତି।
ଆମର ପ୍ରିୟ ନେତାଙ୍କର ଶୁଭ ମନାସି
ଆ ଖେଳ, ହଁ, ସେଇ ବିଜୟ ବାବୁକୁ ଖୋଇଲେ, ବିଜୟ ବାବୁ ଦାମବାବୁଙ୍କୁ ଖୋଇଲେ।
ମୁଖ୍ୟ ଅତିଥି କେକ୍ ଖୁଆଉଛନ୍ତି ଆମର ମାନ୍ୟବର ମନ୍ତ୍ରୀ ମହୋଦୟ।
ଭାଇ, ଆମେ ଭାବୁଛୁ ଏ ଶାସକ ବିରୋଧୀ ଭାବ ଦେଖିଲା ବେଳକୁ ଇଆଡ଼େ ନବୀନ ବାବୁ ଆଉ ସିଆଡ଼େ ଧର୍ମେନ୍ଦ୍ରଙ୍କ ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ବାଡ଼େଇ ଦେବେ ସିଏ। ଅବଶ୍ୟ ଆଜ୍ଞା ସେମିତି କଥାବାର୍ତ୍ତା ବି କରିବାଟା ଠିକ୍ ନୁହଁ। ଆଉ ଇଏ ପୁରୁଣା ଭାବ, 74ର ଭାବ, ବିଜୁ ଅମଳର ଭାବ। ହଁ, ଖାଲି କ'ଣ ବିଜୟ, ଏପଟେ ପଞ୍ଚାନନ ବାବୁ ବି ଅଛନ୍ତି। ନା ନା ବାବୁ, ଆମକୁ ଲାଗୁଛି ଆଜ୍ଞା ଆଜିକା ଜନ୍ମଦିନଟା ଦାମ ବାବୁଙ୍କ ପାଇଁ ପୁରୁଣା ବନ୍ଧୁ ମିଳନ। ଅବଶ୍ୟ ଏକଦା ଏଇ ଦାମ ବାବୁ ବିଜୟ ବାବୁ ଏକାଠି ହେଇ ଜନତା ଦଳରେ ଥିଲେ, ଏକାଠି ହେଇ କେତେ କାମ କରିଥିଲେ। ତେଣୁ ଆଜି ବୋଧେ ସେଇ ପୁରୁଣା ଦିନ କଥା ଟିକେ ମନେ ପଡ଼ିଯାଉଛି କି କ'ଣ। ଆପଣ ପୁଣି କହିବେ କି ହଠାତ୍ କାହିଁ ମନେ ପଡ଼ିଲା ଏମିତି? ମାନେ ଦାମବାବୁ ତ ଫି ବର୍ଷ ତାଙ୍କ ଜନ୍ମଦିନ ପାଳନ୍ତି, ବିଜୟ ବାବୁ ତ କାହିଁ କେବେ ଆସନ୍ତି ନାହିଁ, ଏଥର କିଏ ଆଇଲେ? ଅଭାବ, ମାନେ ଭାବର ଅଭାବ। ଆପଣ ତ ଜାଣନ୍ତି ବିଜୟ ବାବୁଙ୍କର ନିଜ ଦଳ ସାଙ୍ଗରେ ଏଇନେ ଭାବଟା କେମିତିଆ କଟି କଟି ଯାଉଛି। ସୁତରାଂ ଯୋଉ ପଟେ ହଉ ପଛେ ଭାବଟା ଥାଉ, ଦରକାର ବେଳେ ନିଶ୍ଚୟ କର୍ମରେ ଆସିବ ବୋଲି ଲୋକେ କହୁଛନ୍ତି। ସେପଟେ ଅଭାବ ଏପଟେ ଭାବ is call two ସୁଧିଜନେ ଅନୁମାନ କରୁଥିବେ, ଆଉ ବେଶୀ କହିବୁନି। ଦାମବାବୁ ସଫା ସଫା କହିଲେଣି ଇଏ ସାମାଜିକ ସମ୍ପର୍କ।
ସାମାଜିକ ସମ୍ପର୍କ ଭିତରେ ରାଜନୈତିକ ସମ୍ପର୍କ କେବଳ ପ୍ରତିବନ୍ଧକ ସୃଷ୍ଟି କରିପାରେ ନା।
ସାମ୍ବାଦିକ ଭାଇ କ'ଣ ଗୋଟେ ୟାଡୁ ସିଆଡୁ ପଚାରିଦେଲେ କ'ଣ ଦାମବାବୁ ରାଗିଗଲେ, କ'ଣ କହୁଛନ୍ତି?
କହିଲେ ବହୁତ କଥା କହିଦେବେ, ଆଜି ପୁରା ଦିନରେ ଭଲ ଦିନରେ ମୋତେ ଅଧିକା ବିରକ୍ତ କରିବାକୁ ଚେଷ୍ଟା କରନ୍ତୁ।
ଆଜି ଭଳିଆ ଭଲ ଦିନରେ ମୋତେ ଅଧିକା ବିରକ୍ତ କରନ୍ତୁ ନାହିଁ। ଜାଣିଗଲା, ବେଶୀ ପଚରା ପଚରି କରନି, ବିରକ୍ତ ହେଉଛନ୍ତି। ଇଏ ମାଉସୀ, ବୁଢ଼ୀ ମାଉସୀ ଆମର ମଞ୍ଚ ତଳେ ବସି କ'ଣ ଗୋଟେ କରୁଛି।
ଶ୍ରୀଯୁକ୍ତ ହିମାଂଶୁ ଆଚାର୍ଯ୍ୟ।
ମାଉସୀ ବୋଧେ ଦାମବାବୁଙ୍କୁ ଡାକୁଛି କି କ'ଣ, କିଛି ଦୁଃଖ କହିବ। ହେଲେ ଦାମବାବୁଙ୍କୁ କ'ଣ ଶୁଭୁଛି?
ଶ୍ରୀଯୁକ୍ତ ହିମାଂଶୁ
ମାଉସୀ, ଏଠି ପୁରୁଣା ଭାବ ଯୋଡ଼ି ହେଉଛି, ତମେ ଗୋଟେ ଏତିକି ବେଳକୁ ଭାବ ଯୋଡ଼ିବାକୁ ଆଇଛ, କିଏ ଶୁଣିବ? ଯା ଯା ଯା, ଭୋଟ ବେଳେ ଆସିବ। ହଁ, ଆଉ ଭୋଟ ବେଳେ ଆଇଲେ ନେତା ଶୁଣନ୍ତି ନା, ଲୋକେ କହୁଛନ୍ତି ଆମେ ଜାଣିନୁ ଏଗୁଡ଼ା କିଛି କଥା ଆଜ୍ଞା। ଆଚ୍ଛା ଶୁଣନ୍ତୁ, ରାଜଧାନୀରେ ଥିବା ଆମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି, ତା ଆଡ଼େ ଘେରେ ମାରି ଆସିବେ। ଆପଣ କହିବେ ସେଠି ପୁଣି କ'ଣ ହଏ? ଆଜ୍ଞା ଟଙ୍କା ପଇସା ଘୋଟାଲା, ହାତ ସଫେଇ, କଳାଧନ, ଏଇସବୁ କଥା ଏଠି ଖୋଳତାଡ଼ ହଏ। ଆପଣ ତ ଜାଣିଛନ୍ତି ଚିଟଫଣ୍ଡ ବାଲା ଆମ ଲୋକଙ୍କୁ କେମିତିଆ ଚଳୁ କରିଦେଇଛନ୍ତି। ଖୋଳତାଡ଼ ବେଳେ ଯଦି କିଛି ବାଇଚାନ୍ସ ଆମ ହାତରେ ନାଗିଗଲା, ସମସ୍ତଙ୍କର ମଙ୍ଗଳ ହେବନି? ହଁ, ଏ ଭାଇ ମଙ୍ଗଳ କଥା ପରେ ଏଠିକା ପରିସ୍ଥିତି ତ ପୁରା ଅମଙ୍ଗଳିଆ ନାଗୁଛି। ମାନେ ଚାରିଆଡ଼େ ଅନ୍ଧାର, ଭିତରେ ଗୋଟେ ଦିଟା ଲାଇଟ୍ କ'ଣ ଗୋଟେ ଦୁକୁ ଦୁକୁ ହଉଛି। କାହିଁ ଜିଅନ୍ତା ମଣିଷ ତ କେହି ଦିଶୁନାହାନ୍ତି, ଆଉ ଭୂତ ତ ଆମକୁ ଏମିତିରେ ଦିଶନ୍ତି ନାହିଁ। ଆଚ୍ଛା ଇଏ ଖୋଳତାଡ଼ କଥା କାହାକୁ ପଚାରିବ? ହଁ ହଁ ହଁ, ଭଉଣୀ କିଏ ଜଣେ ଅଛନ୍ତି ନା, ଆଇଲେ ହିଁ ଆଉ ଖୋଳତାଡ଼ ବାବଦରେ ତାଙ୍କୁ ପଚାରିବା। ଆରେ ଆମେ କ'ଣ ପଚାରିବା, ଏଠି ବୋଧେ ପଚାରିବାକୁ ସାମ୍ବାଦିକ ଭାଇମାନେ ଆଗରୁ ରେଡି ହେଇକି ଅଛନ୍ତି। ଦେଖନ୍ତୁ ବୁମ୍ ଫୁମ୍ ବାହାର କଲେଣି। ହଁ, ଭଉଣୀ କ'ଣ ବୁମ୍ ଦେଖିକି ପଛଘୁଞ୍ଚା ଦେଲେ, ଡରିଗଲେ କି? ଏ ସାମ୍ବାଦିକ ଭାଇକି ମୋଟରୁ ପାରିହେବନି ଆଜ୍ଞା ସତରେ। ନାଇଁ ନାଇଁ, ଆଙ୍କ ପାଇଁ ଆଜ୍ଞା ଆମ ମିଶନ ବି ଭଣ୍ଡୁର ହେଇଗଲା।
ଆହା ଆହା, ଲୁଚକାଳିଟା ଜମିଲା ବୋଲି ଜାଣ। ଆଉ ଭଉଣୀକି ଦେଖନ୍ତୁ, ଇଏ ସେଇ ଭଉଣୀ ଟିକେ ଘୋଡ଼େଇ ଘାଡ଼େଇ ହେଇ ପଡ଼ିଛନ୍ତି। ଇଏ ଆଜ୍ଞା ଆଜିକାଲି ଏକଦମ ଠିକଣା ଆଇଡିଆ। ମୋଟର ତ ଚିହ୍ନି ପାରିବନି ତମେ, ଚିହ୍ନିଲେ ସିନା ବୁମ୍ ବଢ଼େଇବ, ଆଉ ନ ଚିହ୍ନିଲେ କ'ଣ? ଆହା, ଚିହ୍ନିବେ ନେଇ କ'ଣ? ଇଏ ସମସ୍ତଙ୍କୁ ଜାଣିଛନ୍ତି, ନାଡ଼ି ନକ୍ଷତ୍ର ଧରିକି ବଇଛନ୍ତି, ବୁମ୍ ଧରିକି ପଛେ ପଛେ ଗୋଡ଼େଇଲେଣି। ସେ କାରରେ ପଶିଗଲେ, ତଥାପି ୟାଙ୍କ ନିଶା ଉତରୁ ନାହିଁ। କାର ଭିତରକୁ ବୁମ୍ ଧରିକି ଧସେଇକି ଡାକିଲେଣି, ମ୍ୟାଡାମ ମ୍ୟାଡାମ, କ'ଣ ପଚରା ପଚରି ହେଲା? ଏଇଟା ହିଁ ହେଲା ଭାଇ, ବୁମ୍ଟା ଢୋ ହେଲା। ମ୍ୟାଡାମ ଏମିତିଆ ଡୋର ବାଡେଇଲେ ବୁମ୍ ଦିଫାଳ ହେଇକି ତଳେ, ମ୍ୟାଡାମ ପାର। ହେଲେ ବନ୍ଧୁ, ସାମ୍ବାଦିକର କଲମ ଆଉ ତା ବୁମ୍ ଯଦି ଏମିତି ରାସ୍ତା ମଝିରେ ଦିଫାଳ ହେଇକି ଗଡ଼ିବ, କ'ଣ ହବ ଦେଶର ଅବସ୍ଥା? ଉତ୍ତର ଆପଣମାନଙ୍କ ପାଖରେ। ଆମେ ତ ବ୍ରେକ୍ ନବୁ। ହେଁ, ଭଲ କଥା ହେଲା ନାହିଁ। ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁର ଦୁର୍ଗା ପ୍ରସାଦ ପଟ୍ଟନାୟକ। ଥରେ ଶ୍ରେଣୀରେ ଭୂଗୋଳ ସାର୍ ପଢ଼ଉଥିଲେ, ରାମକୁ ପଚାରିଲେ, ଆରେ ରାମ, କହିଲୁ ପୃଥିବୀ ସୂର୍ଯ୍ୟ ଚାରିପାଖେ ଘୁରିବାକୁ କେତେ ସମୟ ନିଏ? ରାମ କହିଲା, ସାର୍ ମୁଁ ଆଖି ଖୋଲିବା ଦିନୁ ପୃଥିବୀ ଘୁରୁଥିବାର ତ କେବେ ଦେଖିନି, କେତେ ସମୟ ନିଏ କେମିତି ସାର୍ କହିବି? ସାର୍ ଗଲେ, ରାମ ଗାଲକୁ ଠୋ କିନା ଗୋଟାଏ ଦେଲେ, କହିଲେ, ହଇରେ ମୂର୍ଖ, ମୁଁ କାଲି ପା ଏଇ କଥା ପଢ଼େଇଥିଲି, ଆଜି ଭୁଲିଗଲୁ? ହେଁ ଗଧ। ରାମ କାନ୍ଦ କାନ୍ଦ ହେଇଗଲା, କହିଲା, ନାଇଁ ସାର୍, ସେମିତି କହିବେନି, ଆପଣ କାଲି ଯାହା କହିଥିଲେ ମୋର ସବୁ ମନେ ଅଛି। ଆପଣ କହିଥିଲେ ସୂର୍ଯ୍ୟ ଚାରିପାଖେ ବୁଲିବାକୁ ପୃଥିବୀକୁ 365 ଦିନ ଲାଗେ। ହେଲେ ଏଇଲେ ସାହିତ୍ୟ ଦିଦି କ୍ଲାସ୍ କରୁଥିଲେ, ସେ କହିଲେ ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ବିଦ୍ୟାରାୟଣ ସାର୍, ପୃଥିବୀ ଘୁରୁଥିବାରୁ ମୁଁ କେବେ ଦେଖିନି sir, I don't know. Break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବଣକୁ ଯିବା କାହିଁକି ମାନେ ଭାଇ ପିକନିକ୍ ସିଜନ ବି ବଣୁ ଯାଇକି ହିସାବ ଉପରେ ଗୋଟେ ବଣଭୋଜି କରିବା। ଆହା, ଭୋଜି କଥା କୋଉ କୋଉ କେତେ ଲୋକ ଦିଶିଲେଣି ଦେଖ। ଆରେ ଇଏ କିଏ? ଇଏ କ'ଣ ବାଇକରେ ବସିକି ହାତ ଯୋଡ଼ି ପକେଇଲେଣି? ଇଏ କ'ଣ ଭୋଜିଟା ଅଧାରୁ ଛାଡ଼ିକି ପଳଉଛନ୍ତି ବୋଧେ? ନା ନା ବନ୍ଧୁ, ଇଏ ଭାଇମାନଙ୍କର ଭୋଜି ଅଲରେଡ଼ି ସରିଲାଣି, ହଁ ବଦହଜମି ହେଇଯାଇଛି। ଆପଣ କହିବେ ଏମିତିଆ କ'ଣ ଖାଇଲେ କିଅ? ଆପଣ ଟିକେ ଦେଖନ୍ତୁ ଇଏ ଭାଇଙ୍କ ବାଇକ୍ ପଛରେ ବସିଥିବା ଝିଅ ଦି ଜଣଙ୍କର ଅବସ୍ଥା କ'ଣ। ଆରେ ଆରେ ଆରେ, ଇଏ କ'ଣ ହେଲା ଝିଅଙ୍କର ଆମର? ଇଏ କ'ଣ ଆଉ ଆଖି ଖୋଲି ପାରୁନାହାନ୍ତି? ପଛରୁ ପୁଣି ଆଉ ଜଣେ ଭାଇ ଏ ଝିଅକୁ ଧରିଛନ୍ତି। ଏ ଭୋଜିରେ କ'ଣ ଇଆଡ଼ୁ ସିଆଡ଼ୁ ଖାଇଦେଲେ ବୋଧେ ନା କ'ଣ? ବନ୍ଧୁ, ଆମେ ଯାହା ଶୁଣିଲୁ ଏମାନେ ଖାଇନାହାନ୍ତି, ପିଇ ଦେଇଛନ୍ତି, ମାନେ ଢକଲମ। ହଁ,
ଧଡ଼ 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 ଧଡ଼, ମତେ ପିଲେଇ ଦେ, ମତେ ପିଲେଇ ଦେ ଟିଣ ପଇଣ ଏ ଚିକନି ଛରି ପିଲେଇ।
ପୁଅ ଦି ଜଣଙ୍କର ସିନା ହୋସ୍ ଅଛି ଆଜ୍ଞା, ଝିଅ ଦି ଜଣ ଆଉ ଆଖି ଖୋଲି ପାରୁନାହାନ୍ତି। ଖାଲି ଦେଖନ୍ତୁ ଅବସ୍ଥା। ନା ସେମାନେ ଗାଡ଼ିରେ ଠିକରେ ବସି ପାରୁଛନ୍ତି, ନା ଇଏ ପୁଅ ଦି ଜଣ ତାଙ୍କୁ ନେଇକି ଯାଇପାରୁଛନ୍ତି। ମାନେ ଚାରି ଜଣ ଯାକ ଏକବାର ଫସିଛନ୍ତି। ଆହା, ଏ ପିଲାକୁ ଟିକେ ଦେଖନ୍ତୁ, ଇଏ ପୁଣି ଆଙ୍କ ପଛରେ ବସିବା ବସିବା ହଉଛି ନା, ଦେଖୁନାହାନ୍ତି କେମିତିଆ ଝିଅଟାକୁ ଆଗକୁ ଠେଲା ହଉଛି। କିଏ ଭାଇ, ତେମେ ବି ଏ ଗାଡ଼ିରେ ଯାଇଥିଲ? ମାନେ ଗୋଟେ ବାଇକରେ ଚାରି ଜଣ କେମିତି କ'ଣ ବସିଥିଲ କି ଆଜ୍ଞା? କେମିତି ବସିକି ଆସିଥିଲେ ତ ଆମେ ଜାଣିନୁ, ଏବେ ଆଉ ମୋଟେ ବସି ପାରୁନାହାନ୍ତି, ଏତିକି ଜଣାପଡୁଛି। ଅବଶ୍ୟ ଝିଅର ଆଉ ହୋସ୍ ଅଛି ଯେ ତମେ ତାକୁ ଜେରା କରିବ, କ'ଣ ପଚାରିବ, କ'ଣ କହିବ ଆଜ୍ଞା ପିଲାଙ୍କୁ? ଇଆଡ଼ୁ ପୁଣି କିଏ ପଚାରିଲେଣି ବର୍ଥଡେ କାହାର ଥିଲା?
କାହାର ବାର୍ଥଡେ ପଚାର ତ, ବାର୍ଥଡେ କାହାର ବୋଲି।
ଓହୋ, ବର୍ଥଡେ ସେଲିବ୍ରେସନ ହଉଥିଲା, ଆଚ୍ଛା ଆଚ୍ଛା ଆଚ୍ଛା, ଓହୋ, ଆଉ ତାହେଲେ ବଢିଆ ବର୍ଥଡେ ପାଳିଛନ୍ତି। ଆଉ କ'ଣ ଏମିତି ପାଳିଛନ୍ତି, ଏ ଝିଅଙ୍କର ଆଉ ଚାଲିବାକୁ କି ଠିଆ ହେବାକୁ ହୋସ ନାହିଁ। ଠିକଣା ବେଳକୁ ଏମାନଙ୍କୁ ଲୋକ ଏମିତି ଘେରିକି ଜେରା କଲେ ଆଜ୍ଞା, ଆଉ ଖସିକି ଯିବାକୁ ବି ବାଟ ପାଉନାହାନ୍ତି। କିଏ ଜଣେ ଚିଲେଇକି କହିଲେଣି ଏମାନଙ୍କୁ ସବୁ ମେଡିକାଲ ନେଇକି ଆଗ ଟେଷ୍ଟ କରା।
ନେଇକିନା ଯିବା ମେଡିକାଲ, ତାଙ୍କୁ ଟେଷ୍ଟ କରେଇବା, ଆଜି ଟେଷ୍ଟ କରେଇବା ଡାଇରେକ୍ଟ।
ଏହି ମେଡିକାଲ କଥା ଶୁଣିକି ଚାଳକ ଭାଇ ଛାନିଆ, ବିଚାରା ହାତ ଯୋଡ଼ି କହିଲେଣି ମୋ ଫଟୋ ଉଠାନି। ଆରେ ତମର ଯଦି ଫଟୋ ଉଠାକୁ ଏତେ ଡର, ଆସିକି ଏମିତି ହଉଥିଲ କିଆଁ? ଦେବଗଡ଼ର ଦୃଶ୍ୟ ଆଜ୍ଞା, ଖାଲି ଦେଖନ୍ତୁ ଏମାନଙ୍କ ମୁହଁକୁ। କେତେ ହବ ବୟସ? 17-18 ବର୍ଷ ଖଣ୍ଡେ ହବ। ଚାରିଜଣ ଯାକ କଲେଜ ୟୁନିଫର୍ମରେ ଅଛନ୍ତି, ବ୍ୟାଗ୍ ପକେଇଛନ୍ତି, କ'ଣ କରୁଛନ୍ତି? ଦର୍ଶକ ବନ୍ଧୁ, ଇଏ କ'ଣ ଆମ ଯୁବପିଢ଼ି? କାହାର ଅସହାୟତାକୁ ଆମେ ଫ୍ୟୁଜ୍ କରୁନୁ ଆଜ୍ଞା, ବିଶ୍ୱାସ କରନ୍ତୁ। କିନ୍ତୁ ଏତିକି ଜରୁର କହିବୁ, ମିଛ ଆଲୁଅ ପଛରେ ଧାଇଁ ଧାଇଁକି ଏମାନେ କେବଳ ନିଜ ଭବିଷ୍ୟତକୁ ହିଁ ଅନ୍ଧାର କରୁଛନ୍ତି।
ଆମେ ଯାହା ଶୁଣିଲୁ, ଇଏ ଭିଡ଼ିଓ ଭାଇରାଲ ହେଲା ପରେ ଦେବଗଡ଼ ପୁଲିସ 5 ଜଣଙ୍କୁ ଗିରଫ କରିଛି। ବନ୍ଧୁ, ଏ ନେତ୍ର ଯାହା ପାପ ଦୃଶ୍ୟ ସବୁ ଦେଖୁଛି ନା, ଏଗୁଡ଼ା ହବ ନାହିଁ। ଏ ଗୋଟା ମନ୍ଦିର ଫନ୍ଦିର ଯାଇକି ଗୋଟେ ମୁଣ୍ଡିଆ ମାରିକି ଗୋଟେ ପ୍ରସାଦ ସେବନ କଲେ ଯାଇକି ମନ ଥୟ ଧରିବ। ଆପଣ କହିବେ କୋଉ ମନ୍ଦିର ଯିବ ଭାଇ? ଏବେ କିନ୍ତୁ ଯୋଉ ପ୍ରସାଦ ବିଷୟରେ ଆମେ କହିବୁ ସିଏ ମନ୍ଦିରରେ ମିଳେ ନାହିଁ। ଇମ୍ପୋର୍ଟେଡ ପ୍ରସାଦ, ଦାମ ବି ସେଇଭଳିଆ ଚଢ଼ା। ଚାଲନ୍ତୁ ଦାମୀ ପ୍ରସାଦ ସେବନ କରିବାକୁ ଯିବା। ଦୃଶ୍ୟ ଦେଇ କହିବେ ତମ ମୁଣ୍ଡ ଠିକ ନାହିଁ, ତମେ ପଗଲା ହେଇଗଲଣି, ଇମ୍ପୋର୍ଟେଡ ପ୍ରସାଦ ସେବନ କରିବାକୁ କହିକି ଅପନ୍ତରରେ ପୁରଉଛ ଆମକୁ। ଜାଗାକୁ ଦେଖି ଆପଣ ନାକ ଟେକନ୍ତୁନି ଆଜ୍ଞା, ଟିକେ ହାଲକେଇକି ପ୍ରସାଦର ସୁଗନ୍ଧକୁ ଆଗ୍ରହଣ କରନ୍ତୁ। ନାକ ତ ନାକ, ଦିହ ମୁଣ୍ଡରେ 440 ଭୋଲ୍ଟର ପାୱାର ଆସିଯିବ। ପୁରା ଦିନ ଦି ପରେ ଆକାଶକୁ ଚାହିଁକି ଜଳ ଜଳ କରି ତାରା ନ ଗଣିବେ, ଆମ ନାଁରେ 3ଟା କୁତ୍ତା ପାଳିବେ। ଆପଣ କହିବେ ସେଗୁଡ଼ା ବାଜେ କଥା ଆମ ସାଙ୍ଗରେ କର ନାହିଁ, କୋଉ ଜଡ଼ିବୁଟି ଚେରମୂଳି ଭଳିଆ ଦିଶୁଛି ଏଗୁଡ଼ା, ତାକୁ ପ୍ରସାଦ ପ୍ରସାଦ କହିକି ଆମକୁ ଭୁଆଁ ବୁଲଉଛ। ହଇବ ବାବୁ ଆଜ୍ଞା, ଆପଣଙ୍କ ଇଚ୍ଛା ହେଲେ ଆପଣ ଆସନ୍ତୁ, ନ ଇଚ୍ଛା ହେଲେ ନାହିଁ, ଆମ ପ୍ରସାଦ ବାସି ହେଇଯାଉନାହିଁ। ଏଇ ପ୍ରସାଦ ପାଇଁ କାହୁଁ କାହୁଁ ଲୋକ ଆଜ୍ଞା ସଞ୍ଜ ଗଡ଼ିଲା କ୍ଷଣି ଏଠି ଧାଡ଼ି ନଗଉଛନ୍ତି। ଆପଣ ଆଇଲେ ନ ଆଇଲେ କ'ଣ ହବ? ଆପଣ ସେଗୁଡ଼ା କ'ଣ ଚିନି ନା ଗୁଡ଼? ଲୋକ ଜନ୍ଦା ପିମ୍ପୁଡ଼ି ଭଳିଆ ଧାଡ଼ି ନଗେଇବେ। ଠିକଣା ବାଟକୁ ଅବି ଆଇଲେ। ଏହା ମଧ୍ୟ ସେହି ଚିନି ଜାତୀୟ ପଦାର୍ଥ, ସୁଗର। ଇଏ ସୁଗରର ବାପା ବ୍ରାଉନ ସୁଗର। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଅୟୋ ସେଇଭଳିଆ ଚିନି ପୁଣି ଏମିତିଆ ଜାଗାରେ କେମିତି ଆଇଲା? ଏଇଟା ହିଁ ଏ ଚିନିର ଡିପୋ ବନ୍ଧୁ ଆଜ୍ଞା। ରାଜଧାନୀର ହଳଦୀ ପଡ଼ିଆ ବସ୍ତିରେ ଏମିତିଆ ଚିନିର ପୁରା ଭଣ୍ଡାର ଘର ଆଭେଲେବଲ। ବନ୍ଧୁ, ଆମେ ଜାଣିଛୁ ଏମିତିଆ ଚିନି ନାଁ ଶୁଣି ଆପଣଙ୍କ ମୁଣ୍ଡ ବୁଲେଇବନି, ତଥାପି ଏତେ ବାଟ ଆଇଛନ୍ତି ଯେତେବେଳେ ଭଣ୍ଡାର ଘରର ଜଣେ ମାଲିକଙ୍କୁ ଟିକେ ଭେଟି ଦେଇକି ଯିବା। ଏ ଭାଇ ଦିଶିଲେ ଏଠି, ତାଙ୍କ ସାଙ୍ଗରେ ଦିପଦ ବେପାର ବଣିଜ କଥା ହେଇଗଲେ ଆମ ଆତ୍ମା ବି ଶାନ୍ତି ହବ। ଭାଇ, କେବେଠୁ ବେପାର ହଉଛି?
ମୁଁ ଆଗେ ଗୋଟେ କେସ୍ ଖାଇକି ବନ୍ଦ କରିଦେଲି। ତାପରେ କରଜବାଲା ଆସି ଘର ଦୁଆର ବାଡ଼ଉଛି ବୋଲି ପୁଣି କାଲି ଜଣେ ଫୋନ୍ କଲା, କହିଲା ବିଧାନ ମାଲ ନେଇକି ବେପାର କର, ମୋତେ ଆସ୍ତେ ଆସ୍ତେ ପଇସା ଦେବ।
ଶୁଣିବା ହୁଅନ୍ତୁ କଥା, ଆଗରୁ ଥରେ ବି କେସ୍ ଖାଇଛନ୍ତି, ହେଲେ କରଜ ସୁଝିବାକୁ ମାଲ ନେଇକି ବେପାର କରିବାକୁ ପୁଣି ବାହାରିଥିଲେ। ଏ ଚିନି ସବୁ ତମକୁ କିଏ ଦେଉଛି? କିଏ ଦେଇଥିଲା?
ଗେମ ଗେମ।
ଗେମୋ? ଗେମୋ କଣ?
ଗେମ ଗେମ।
ଆରେ ଆରେ।
ଗେମ।
ସେ କିଏ, ଲେଡିଜ ନା?
ଲେଡ଼ିସ୍।
ନାଇଁ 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 ନାଇଁ, ଲାଗୁଛି ଆଜ୍ଞା ଗେମ ମ୍ୟାଡମ ପୁରା ଗେମ୍ ଖେଳିଛନ୍ତି। ଆଉ ଭାଇ, ତମେ କେମିତିଆ କ'ଣ ମାନେ ଜିନିଷ କେମିତି ବିକ କେମିତି?
220 ଟଙ୍କା କିଣା ହେଉଛି, 250 ଟଙ୍କା ବିକ୍ରି ହେଉଛି।
ହଁ, ଲାଭଦାୟକ ବେପାର, ନହେଲେ ପୁଣି କରଜ ସୁଝିବେ କେମିତି? ଭାଇ, କେତେ ଦିନ ହେଲା ଏମିତିଆ ମୂଲ୍ୟବାନ ମାଲ ପକେଟରେ ପୁରେଇକି ବୁଲୁଛ?
ବେପାର କରୁନଥିଲି, କାଲି ମାଲ ଆସିକି ଦେଇକି ଗଲା, ଆଜି ଘର ରେଟ୍ ହେଲା।
ଏଇଟା କୁହନ୍ତି ବେଳା ଖରାପ। ଆଉ ହଁ, କାଲି ରାତିରେ ମାଲ ପାପ ସକାଳୁ ରେଟ୍ ହେଇଯିବ। ଗୋଟେ କ'ଣ ଗୋଟେ ବଇନି ହେଇଥିବ ସେ ଭାଇଟାର। ଗୋଟେ ଛୋଟିଆ କଥାଟା କହିବୁ, ପୁଲିସ ବାବୁ ଧଇଲେଣି ମାନେ ସେକେଣ୍ଡ ଟାଇମ୍ କେସ୍ ଖାଇବାଟା ଥୟ। କେସ୍ ବାସ୍ ଖାଇସାରିକି ଜେଲରୁ ଫେରିଲା ପରେ ଗେମ ମ୍ୟାଡମଙ୍କ ଗେମ୍ ଖେଳିବା ଆଗରୁ ସର୍ବରିଷ୍ଟ ଖଣ୍ଡନ ପାଇଁ ଗୋଟେ ହାଲକା ଯଜ୍ଞ କରିବ, ତାହେଲେ ଗେମ ମ୍ୟାଡମଙ୍କ ଗେମ୍ଟାକୁ ଠିକଣା ବାଟରେ ତମେ ଖେଳିପାରିବ। ଆଉ ତମେ ତ ଘରେ ପଶୁ ପଶୁ ଚାଳ ବାଜିଲେଣି, କ'ଣ କହିବେ ଆଜ୍ଞା କୁହନ୍ତୁ? 2 ପଇସା ରୋଜଗାର ପାଇଁ ବିଷ ବିକୁଛନ୍ତି, ସେଇ ବିଷକୁ ଖାଇକି ହଜାର ହଜାର ଲୋକ ବର୍ବାଦ ହେଉଛନ୍ତି। ଆଜ୍ଞା, ଆପଣଙ୍କ ମନ କଥା ଆମେ ବୁଝିପାରୁଛୁ। ଗେମ ମ୍ୟାଡମଙ୍କର ଗେମ୍ ଓଭର ହେଇଗଲାଣି, ତାଙ୍କୁ ଆଣି ଆପଣଙ୍କ ସାମ୍ନାରେ ନିଶ୍ଚୟ ହାଜର କରିବୁ। ଏବେ ଗୋଟେ ବ୍ରେକ୍ ନେବୁ ଆଜ୍ଞା, ସେ ପ୍ରତିଶ୍ରୁତି ରହିଲା। ହସ କଥା ପଠାଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ଆଜ୍ଞା। ରାସ୍ତାରେ ସ୍ପିଡରେ ସ୍କୁଟି ଚଲେଇ ଯାଉଥିବା ଗୋଟେ ଝିଅକୁ ଅଟକେଇକି ଟ୍ରାଫିକ୍ ପୋଲିସ ବାବୁ କହିଲେ, ହ୍ୟାଲୋ ମ୍ୟାଡାମ, ଶୁଣନ୍ତୁ, ରୁହନ୍ତୁ, ଏତେ ସ୍ପିଡରେ ଗାଡ଼ି ଚଲେଇ ଯାଉଛନ୍ତି, ମୁଁ ହାତ ହଲେଇକି ଆପଣଙ୍କୁ କହୁଛି ଅଟକୁନାହାନ୍ତି ଆପଣ, ହୁଇସିଲ୍ ମାଇଲେ ବି ଶୁଣୁନାହାନ୍ତି, ଫାଇନ୍ କାଟନ୍ତୁ। ଝିଅ କାନ୍ଦ କାନ୍ଦ ହେଇଗଲା। ନାଇଁ ସାର୍, କଥା କ'ଣ କି ଆଜି ମୋର କଲେଜରେ ପ୍ରଥମ ଦିନ, ଘରୁ ବାହାରିଲା ବେଳେ ବୋଉ କହିଥିଲା କ୍ଲାସ୍ ସରିଲା ମାନେ କାହା ମୁହଁ ନ ଚାହିଁକି ସିଧା ଘରକୁ ଆସିବୁ, ରାସ୍ତାରେ କେହି ହାତ ଦେଖେଇଲେ ବି ଅଟକିବୁନି, କେହି ଯଦି ତତେ ହୁଇସିଲ୍ ମାରିଲା ତୁ ସିଆଡ଼କୁ କାନ ଦେବୁନି, ମୋତେ ଫୋନ୍ କରିବୁ, ମୁଁ ସିଧା ତା ରକ୍ତ ପିଇଯିବି। ଆପଣ ମୋତେ ଟିକେ ହୁଇସିଲ୍ ମାରିଲେ। ଜଷ୍ଟ ମିନିଟ୍ ସାର୍, ମୁଁ ବୋଉକୁ ଟିକେ ଫୋନ୍ କରିଦିଏ, ବୋଉ ଆପଣଙ୍କ ରକ୍ତ ପିଇବ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍, ସ୍ପିଡ୍ ଫ୍ୟୁଜ୍ରେ ଔଷଧ ସେବନ।
ବୋଇଲେ ଔଷଧ ଖାଇକି କ'ଣ ସବୁ ଇଫେକ୍ଟ ଆଉ ସାଇଡ୍ ଇଫେକ୍ଟ ହେଉଛି ଟିକେ ଦେଖିବା। ଦିହ ଉଷୁମ କରିବାକୁ କିଏ ଆସିଲେଣି ଦେଖନ୍ତୁ ଆଜ୍ଞା, ପୁଲିସ ବାବୁ। ବାବୁ ଆମର ଫୁଲ ପୁଲିସିଆ ଗେଟଅପ୍ରେ ଔଷଧ କିଣୁଛନ୍ତି। କଥା ବୁଝ ଭାଇ, ଯୋଉ ହାଡ଼ ଭଙ୍ଗା ଶୀତ ପଡ଼ିଛି ରାଣ, ଦିହଟାକୁ ଉଷୁମ ନ କଲେ ଆଇନ ଶୃଙ୍ଖଳା ରକ୍ଷା କରିହେବ ନାହିଁ। ଆଜ୍ଞା ଶୁଣନ୍ତୁ, ଆପଣ ଦିହ ଗରମ ଔଷଧର ନାଁ ଆମକୁ ପଚାରିବେନି, ଔଷଧ ଦୋକାନ ଆଡ଼େ ଘେରେ ନଜର ପକାନ୍ତୁ, ବୁଝିପାରିବେ। ହଁ, ଏ କଥା ଛାଡ଼ନ୍ତୁ। ପୁଲିସ ବାବୁ ବୋଧେ ଔଷଧ କିଣିଲେଣି, ତାଙ୍କ ହାତକୁ ଅନାନ୍ତୁ। ଏବେ ଆପଣ ଜାଣିଯିବେଣି ଔଷଧଟା କ'ଣ ଆଉ ଇଏ କୋଉ କାମରେ ନାଗେ। ଅବଶ୍ୟ ଜାଗାର ନାଁ ଜାଣିପାରି ନଥିବେ, ଇଏ ହେଲା ଆମ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଅନ୍ୟତ୍ର ମାନେ ଆମ ରାଜଧାନୀର CRP ଛକ। ଆଲୋ ଆଲୋ, ଇଏ କି ଅବସ୍ଥା! ବୁଲା କୁକୁର ସହ ଏକତ୍ର ସହାବସ୍ଥାନ। କୁକୁରଟା ତେଣେ ଆଜ୍ଞା ଯିବା ପାଇଁ ଟାଣି ଭିଡ଼ି ହେଉଛି, ତାର କେତେ ଦୋସରା କାମ ଥବ ନା। ହେଲେ ଭାଇ ପୁରା ଜାବ ପକେଇକି ଧରିଛି ନା ମୋର। ଆପଣ କହିବେ ଇଏ କ'ଣ ଭାଇନାଙ୍କର କୁକୁର ପ୍ରେମ? ଏହା କୁକୁର ପ୍ରତି ପ୍ରେମ ନୁହେଁ ହେ ବନ୍ଧୁ, ଔଷଧ ପ୍ରେମ। ଔଷଧ ଢାପେ ପଡ଼ିଗଲା ପରେ ଭାଇନାଙ୍କୁ ସବୁ ଜାଗା ବେଡରୁମ୍ ଭଳିଆ ନାଗୁଛି, ଆଖି ପୁରା ବୁଜି ହେଇଯାଉଛି। ଆପଣ କହିବେ ଇଏ ପୁଣି କୋଉ ପ୍ରକାର ଔଷଧ ମଣିଷକୁ ପ୍ରେମରେ ପକେଇ ଦଉଛି? ଆଜ୍ଞା ବୋତଲଟା ଏଠାରେ ଗଡ଼ୁଅଛନ୍ତି, ଦେଖିବା ହୁଅନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଏବେ ଚାଲନ୍ତୁ କୋଉ ଦୁରିଆ ଜାଗା ଯାଇକି କିଏ କୋଉଠି କ'ଣ ଔଷଧ ଖାଇଛନ୍ତି ଦେଖିବା। ବାବା ବାବା ବାବା, ଭାଇନା ରାସ୍ତା କଡ଼ରେ ପୁଣି ଏମିତିଆ ଅବସ୍ଥାରେ, ପାଖରେ ପୁଣି ବେଡିଂ ବିସ୍ତରା ସବୁ ଥୁଆ ହେଇଛି। ଆପଣ କହିବେ ଭାଇନା ବୋଧେ ଦୂର ଜାଗାକୁ ଯାଉଥିଲେ, ଥକି ପଡ଼ିଲେ, ଯେହେତୁ ରାସ୍ତା କଡ଼ରେ ହାଲକେଇକିରି ଟିକେ ଗଡ଼ି ପଡ଼ିଲେ। ଏହା ଆମେ ଯାହା ଶୁଣିଲୁ, ଭାଇନା ଆମର ଦୂର ଜାଗାକୁ ଯିବାକୁ ବାହାରିଥିଲେ, ବାଟରେ କାଳେ ଥକି ପଡ଼ିବେ, ସେଇ ଲାଗି ଆଗୁଆ ଔଷଧ ପାନେ ପକେଇଦେଲେ, ତାପରେ ତ ଶୟନ। ଏତେ ପରେ ବି ଭାଇନାଙ୍କ ନିଦ ଭାଙ୍ଗୁନି। ଆପଣ ଦେଖିବା ହୁଅନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ ନ କରି ଆଗକୁ ପଳେଇବାଟା ଭଲ, ନହେଲେ ଅନ୍ୟାୟ ହେବ। ଗଲାବେଳକୁ କହିବୁ ଆଜ୍ଞା ଏ ଦୃଶ୍ୟ ହେଲା ଆମ ଗଞ୍ଜାମ ହିଞ୍ଜିଳିର ଭାରି ପାୱାରଫୁଲ ଲୋକଙ୍କ ଏରିଆ, ତେଣୁ ବେଶୀ କିଛି କଥାବାର୍ତ୍ତା ନ କରି ଅନ୍ୟତ୍ର ଚାଲ। ଜଗନ୍ନାଥ ମଙ୍ଗଳ କର। ଯିବେ କ'ଣ ରାସ୍ତା ଉପରେ କ'ଣ ଚାଲିଛି ଦେଖନ୍ତୁ। ଆଲୋ ମୋ ବୋଉ, ଆଗକୁ ମାଡ଼ି ଯାଉଛନ୍ତି, ପୁଣି ପଛକୁ ମାଡ଼ି ଯାଉଛନ୍ତି, ରାସ୍ତା ଉପରେ ଫୁଲ ମସ୍ତି। ଆପଣ କହିବେ କ'ଣ ହେଇଛି, ୟାଙ୍କର ଦେହ ପା ବିଗିଡ଼ି ଯାଇଛି? ଆଜ୍ଞା ଦେହ ପା ଆଗରୁ ଠିକ ଥିଲା, ଔଷଧଟା ଟିକେ ଓଭରଡୋଜ ହେଇଗଲା ତ ଦେହ ମନ ଆଉ ଥୟ ଧଇଲା ନାହିଁ, ସୁତରାଂ ସିଧା ରାସ୍ତା ଉପରେ ବୋବାଲ। ଏତିକି କହିପାରିବୁ ଦୃଶ୍ୟ ହେଲା ଆମ ବାଲେଶ୍ୱର ଜିଲ୍ଲା ସୋର ମଙ୍ଗଳପୁର ଏରିଆର। ଆଉ କ'ଣ କହିବୁ? ଏତିକି ଖାଲି କହିବୁ ଏମିତିଆ ଔଷଧ ସେବନ କଲେ କାହାର ମଙ୍ଗଳ ହେବ ନାହିଁ, ଧ୍ୱଂସ ହେବ, ସବୁ ଧ୍ୱଂସ ହେବ। ସୁଧୁରି ଯାଆନ୍ତୁ, କିନ୍ତୁ ଆପଣଙ୍କ ଚିଠି ଆମ ପାଇଁ ମଙ୍ଗଳକର, ତାକୁ ପଢ଼ନ୍ତୁ, ମାନେ ଆମେ ପଢ଼ୁଛୁ, ଆପଣ ଶୁଣନ୍ତୁ। ଗୋପୀନାଥ ସ୍ୱାଇଁ ଆହୁରି ଜଗତସିଂହପୁର ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ମୁଁ ଗୁଡ଼ାଏ ମେଲ୍ ଦେଲିଣି, ଆପଣ ମୋ ମେଲ୍ ପଢ଼ୁନାହାନ୍ତି। ଏବେ ତ ପଢ଼ିଲୁ ଆଜ୍ଞା, ତା ଦେହରେ କିଛି କଥାବସ୍ତୁ ଥିଲେ ସିନା ପଢ଼ିବୁ ବନ୍ଧୁ। ସେ ଲେଖିଛନ୍ତି ଶେଷ 13 ଏପିସୋଡ଼ରେ ଗୋଟେ ମୋବାଇଲ ଭିଡ଼ିଓର ଦୃଶ୍ୟ ଦେଖିଲି କି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ମାନେ ଦୁର୍ବଳ ଖୁଣ୍ଟରେ ଗୋଟେ ଷଣ୍ଢ ଘଷି ହେଉଥିଲା। ସେ ଲେଖିଛନ୍ତି ଯେ ଯେଉଁ ବନ୍ଧୁମାନେ ଉଠାଉଛନ୍ତି ଆକୁ ପଠାଉଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ, ସେମାନେ ଆଗ ଯାଇକରି ନା କନସର୍ନ ଅଥରିଟିଜ୍କୁ ସାକ୍ଷାତ କରନ୍ତୁ ଏବଂ ତାଙ୍କୁ ଯାଇକି ଏ କଥା ଲେଖନ୍ତୁ, ଦେଖାନ୍ତୁ ଏବଂ ତାଙ୍କୁ କୁହନ୍ତୁ ସୁଧାରିବାକୁ ଏକ ସମସ୍ୟା। ଆଜ୍ଞା ଲୋକ କ'ଣ ସେ କଥା କରୁନାହାନ୍ତି? ତା ବି କରୁଛନ୍ତି, ସେ ଦେଖା କରୁଛନ୍ତି, କହୁଛନ୍ତି ପ୍ରୋବ୍ଲେମଟି ଅଛି ବୋଲି ମଧ୍ୟ ବାରମ୍ବାର ଉତ୍ଥାପନ କରାଯାଉଛି। ସୁଧୁରୁନି ଯେତେବେଳେ ସେତେବେଳେ ନ୍ୟୁଜ୍ ଫ୍ୟୁଜ୍କୁ ଆସୁଛନ୍ତି। ଆଜ୍ଞା ଆପଣଙ୍କ ପାଖରେ ବି ଯଦି କିଛି ଭିଜୁଆଲ୍ ଅଛି ପଠାନ୍ତୁ ନା, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ପରିସ୍ଥିତି ସୁଧାରିବାକୁ। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ପାଖରେ ଆସିବୁ କିଛି ନୂଆ ଭିଜୁଆଲ ସହିତ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.